ବେହେରା, ଇନ୍ଦିରା ସ୍ମାର୍ଟ ସିଷ୍ଟମ ତରଫରୁ ତୁମମାନଙ୍କୁ ଅନଲାଇନ୍ କ୍ଲାସକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ଇଂରାଜୀରେ କନଭରସେସନ୍। କନଭରସେସନ୍ ମାନେ କ'ଣ? ବାର୍ତ୍ତାଳାପ। ଜଣେ ଜଣଙ୍କ ସାଙ୍ଗେ ଇଂରାଜୀରେ କିପରି କଥାବାର୍ତ୍ତା ହେବେ ସେ ବିଷୟରେ ଆମେ ଶିଖୁଛେ। ବର୍ତ୍ତମାନ ଆମେ କ'ଣ ଶିଖି, ଗତ କ୍ଲାସରେ ଆମେ ଶିଖିଥିଲେ କ'ଣ? ପୂର୍ବରୁ ଆମେମାନେ ଶିଖିଥିଲେ ଆମର ବିଦ୍ୟାଳୟ ବିଷୟରେ କିପରି କହିବା, ଆମ ଫ୍ୟାମିଲି ବିଷୟରେ କିପରି କହିବା ଏବଂ ନିଜ ବିଷୟରେ କିପରି ଇଂରାଜୀରେ କହିବା। ଦେଖ ପିଲାମାନେ, ଏଇଠି ଯୋଉ କୋଶ୍ଚିନ୍ ଗୁଡାକ ଦିଆହେଇଛି ଇଂରାଜୀରେ, ତୁମେ ଯଦି ବୁଝିପାରୁନ ଓଡ଼ିଆରେ ଲେଖିନିଅ ଏବଂ ଓଡ଼ିଆରେ ତାହାର ଆନ୍ସର ମୁଁ ଲେଖିଦେଇଛି, ତୁମେମାନେ ଖାତାରେ ଉତାରି ନିଅ। ପଛରେ କ'ଣ ତୁମେମାନେ ପଢିବା ପାଇଁ ସହଜ ହେବ ଏବଂ ମୁଖସ୍ଥ କରିବା ପାଇଁ ସହଜ ହେବ। ଆଜି ଆମେ ପଢିବା କ'ଣ? Days of the week, lesson number 4, days of the week. ଆମେ ଯୋଉ ସପ୍ତାହ ଗୁଡାକ ଅଛି ସେଇ ସପ୍ତାହର 7ଟି ଦିନ କ'ଣ କ'ଣ, ସପ୍ତାହର ଆମେ ଓଡ଼ିଆରେ ଜାଣିଛେ, କ'ଣ କ'ଣ କହିପାରିବ ପିଲାମାନେ? ତୁମର ମେସେଜ ବକ୍ସରେ କହିବ ସମସ୍ତେ। ବର୍ତ୍ତମାନ ମୁଁ କ'ଣ କହୁଛି, ଇଂରାଜୀରେ ଆମେ ୱିକ୍ର ଡେ ଗୁଡ଼ିକ ଆମେ ତାହାର ନାମ କ'ଣ, କାହା ପରେ କ'ଣ ଆସୁଛି ଆମେ ତାହା ପଢିବା। ଓଡ଼ିଆରେ ତୁମେମାନେ ସବୁ ଲେଖିକି ପଠେଇବ, ମୁଁ ପଢିବି, ଠିକ ଅଛି? ଆଜି ଆମେ ପଢିବା ଇଂରାଜୀରେ। How many days are there in a week? How many days are there in a week? ଓଡ଼ିଆରେ ଲେଖିନେଲେ ତୁମେମାନେ ମୁଖସ୍ଥ କରିପାରିବ ଏବଂ ପଢି ମଧ୍ୟ ପାରିବ। How many days ମାନେ କ'ଣ? କେତୋଟି ଦିନ ଅଛି ଗୋଟିଏ ସପ୍ତାହରେ? ଗୋଟିଏ ସପ୍ତାହରେ କେତୋଟି ଦିନ ପଡେ? କ'ଣ କେତୋଟି ଦିନ ତୁମେମାନେ ଜାଣିଛ? 7ଟି ଦିନ ଆମେ ଓଡ଼ିଆରେ କହୁଛେ, ଇଂରାଜୀରେ ମଧ୍ୟ ସେହିପରି 7ଟି ଦିନ। କ'ଣ? What are they? There are 7 days. କ'ଣ ଓଡ଼ିଆରେ କ'ଣ ଲେଖିଲେ? There are 7 days in a week. ମାନେ ସପ୍ତାହରେ 7ଟି ଦିନ ଅଛି। ତାପରେ କ'ଣ କ୍ୱେଶ୍ଚିନ୍ ପଚାରିଲେ? What are they? ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ କ'ଣ କ'ଣ? They are Sunday, Monday, Tuesday, Wednesday, Thursday, Friday, Saturday. କ'ଣ 7ଟି ଦିନ କ'ଣ ହେଲା? They are Sunday, Monday, Tuesday, Wednesday, Thursday, Friday, Saturday. 7ଟି ଦିନ। ତାହାର କ'ଣ ମନେ ରଖିବ? ସ୍ପେଲିଂ ସହିତ ମନେ ରଖିବ। ସ୍ପେଲିଂ ମୁଖସ୍ଥ କରିବ ଏବଂ ମନେ ରଖିବ। ତମର ବହିରେ ଦିଆହେଇଛି ସ୍ପେଲିଂ ଗୁଡ଼ିକ। They are Sunday, Monday, Tuesday, Wednesday, Thursday, Friday, Saturday. 3 number question ଦେଖ ପିଲାମାନେ, Which day is the first day of the week? Which day is the first day of the week? ଏଠାରେ କ'ଣ କ୍ୱେଶ୍ଚିନ୍ ପଚରା ହେଇଛି? କେଉଁ ଦିନଟି ସପ୍ତାହର ପ୍ରଥମ ଦିନ ଭାବେ ଗଣାଯାଏ? କେଉଁ ଦିନ? ସୋମବାରଟିକୁ ସପ୍ତାହର ପ୍ରଥମ ଦିନ ଭାବେ ଗଣାଯାଏ। ଇଂରାଜୀରେ କ'ଣ? Sunday is the first day of the week. ପଢିବା ପାଇଁ ସହଜ ହବ, ଓଡ଼ିଆରେ ଲେଖିନିଅ। Sunday is the first day of the week. ତାହେଲେ ଆମେ କ'ଣ କ'ଣ ଜାଣିଲେ? How many days are there in a week ମାନେ ଗୋଟେ ସପ୍ତାହରେ କେତୋଟି ଦିନ ଅଛି। ଯଦି କେହି ପଚାରିବ ତୁମକୁ ଗୋଟିଏ ସପ୍ତାହରେ କେତୋଟି ଦିନ ଅଛି, ମାନେ କ'ଣ କହିବ? There are 7 days in a week. ତାପରେ କ୍ୱେଶ୍ଚିନ୍ କ'ଣ ଦେଲେ? What are they? ସେଗୁଡ଼ିକ କ'ଣ କ'ଣ? ତାହେଲେ ତୁମେ କ'ଣ କହିବ? They are ମାନେ ସେଗୁଡ଼ିକ Sunday, Monday, Tuesday, Wednesday, Thursday, Friday, Saturday. ତାପରେ କ'ଣ ପଚାରିଲେ? ସପ୍ତାହର ପ୍ରଥମ ଦିନଟି କେଉଁଟି? କ'ଣ? Which day is the first day of the week? ସପ୍ତାହର ପ୍ରଥମ ଦିନଟି କ'ଣ? ରବିବାର। Sunday is the first day of the week. ଚତୁର୍ଥ କ୍ୱେଶ୍ଚିନ୍ଟି କ'ଣ? ଚତୁର୍ଥ କ୍ୱେଶ୍ଚିନ୍ଟି ହେଲା, Which day is the third day of the week? Next question କ'ଣ? Which day is the third day of the week? ଓଡ଼ିଆରେ ଲେଖିନିଅ ପିଲାମାନେ।
କରିବାରେ ସହଜ ହବ। ଏଠାରେ ପ୍ରଶ୍ନରେ କଣ ପଚରା ହେଇଛି? କେଉଁ ଦିନଟି ତୃତୀୟ ଦିବସ କୁହାଯାଏ ସପ୍ତାହର? କେଉଁ ଦିନଟି ହବ? Sunday, Monday, Tuesday. Sunday ଯଦି ପ୍ରଥମ ଦିନ, ତାହେଲେ ଟ୍ୟୁଜଡେ ହବ ଥାର୍ଡ ଦିନ। ଆନ୍ସର କଣ? Tuesday is the third day of the week. ଓଡ଼ିଆରେ ଲେଖିନିଅ, Tuesday is the third day of the week. Question ପଚରା ହେଲା କଣ? ତୁମକୁ ଯଦି କେହି ପଚାରିବେ କେଉଁ ଦିନଟି ସପ୍ତାହର ତୃତୀୟ ଦିନ, which day is the third day of the week, ମାନେ କଣ କହିବ? Tuesday is the third day of the week. ପଞ୍ଚମ ପ୍ରଶ୍ନଟି ଦେଖ ପିଲାମାନେ, which day is the fifth day of the week? କେଉଁ ଦିନଟି ପଞ୍ଚମ ଦିନ? ପଞ୍ଚମ ଦିନ କାହାକୁ କୁହାଯାଏ? କଣ? ସଣ୍ଡେ। ଗଣିଦିଅ, Sunday, Monday, Tuesday, Wednesday, Thursday. Thursday ମାନେ ଗୁରୁବାର। ଏଠାରେ ପ୍ରଶ୍ନ କଣ ପଚରା ହେଲା? Which day is the fifth day of the week? ମାନେ କଣ ଲେଖିବ? Thursday is the fifth day of the week. ବୁଝିଲ ପିଲାମାନେ? କ୍ୱେଶ୍ଚିନ୍ଟିର ଆନ୍ସର ଲେଖିନିଅ। ଓଡ଼ିଆରେ ଲେଖିନେଲେ ତୁମେମାନେ ପଢିବା ପାଇଁ ସହଜ ହେବ। ଷଷ୍ଠ ପ୍ରଶ୍ନରେ ଦେଖ, which day is the last day of the week? ସପ୍ତାହର ଶେଷ ଦିନ କାହାକୁ କୁହାଯାଏ? କଣ? Which day is the last day of the week? ମାନେ ଆନ୍ସର କଣ ହବ? Saturday is the last day of the week. କାହାକୁ କୁହାଯାଏ? ଶନିବାର। Saturday is the last day of the week. ଷଷ୍ଠ ପ୍ରଶ୍ନଟି ବୁଝିଲେ ପିଲାମାନେ? ଏଥର ସପ୍ତମ ପ୍ରଶ୍ନକୁ ଯିବା। Which day is a holiday? Holiday ମାନେ କଣ? ହଲିଡେ ମାନେ ଛୁଟି ଦିନ। ହଲିଡେ ମାନେ ଛୁଟି ଦିନ। Which day is a holiday? କଣ ପଚାରିଲେ? Which day is a holiday? Holiday ମାନେ କଣ? ଛୁଟି ଦିନ। ମାନେ କଣ ଲେଖିବ? କଣ ଉତ୍ତର ଦେବ ତାହେଲେ? ତୁମକୁ ଯଦି କିଏ ପଚାରିବ ତୁମର ସପ୍ତାହରେ କେଉଁ ଦିନଟି ଛୁଟି ହୁଏ, ତାହେଲେ ରବିବାର ଦିନ ଛୁଟି ହୁଏ। ତାହେଲେ ଇଂରାଜୀରେ କେମିତି କହିବ? Sunday is a holiday. କଣ? ସଣ୍ଡେ ଦିନ ଆମର ଛୁଟି ଦିନ। Sunday is a holiday. 8 number question ଦେଖ ପିଲାମାନେ, which day comes after Saturday? କେଉଁ ଦିନଟି ଆଫ୍ଟର ସାଟରଡେ ମାନେ କଣ? ଶନିବାର ପରେ ଆସୁଛି। ଶନିବାର ପରେ କଣ ଆସୁଛି? ରବିବାର। ତାହେଲେ କଣ କହିବ? ଇଂରାଜୀରେ କିପରି କହିବ? କହିବ Sunday comes after Saturday. Sunday comes after Saturday. Saturday ପରେ କଣ ଆସୁଛି? ସଣ୍ଡେ ଆସୁଛି। ନବମ ପ୍ରଶ୍ନଟି ଦେଖ ପିଲାମାନେ। ଏଠାରେ ଦେଖ, ମୁଁ ଓଡ଼ିଆରେ ଲେଖିଦେଇଛି, which day comes after Saturday ମାନେ କଣ କହିବ? Sunday comes after Saturday. ନବମ କ୍ୱେଶ୍ଚିନ୍ କଣ? Which day comes before Monday? Before ମାନେ କଣ? ଆଫ୍ଟର ମାନେ ପରେ, ବିଫୋର ମାନେ ଆଗରୁ। ତାହେଲେ ଏଠାରେ କଣ ପଚରାଯାଇଛି? Which day comes before Monday? Monday ପୂର୍ବରୁ କେଉଁ ଦିନଟି ଆସୁଛି? କଣ କହିବ? ମଣ୍ଡେ ପୂର୍ବରୁ, ସୋମବାର ପୂର୍ବରୁ ରବିବାର ଆସୁଛି। ତାହେଲେ ଓଡ଼ିଆରେ କଣ କହିବ? ଇଂରାଜୀରେ କହିବ Sunday comes before Monday. କେଉଁ ଦିନଟି ଆସୁଛି? Sunday comes before Monday. ଦଶମ କ୍ୱେଶ୍ଚିନ୍ଟି ଦେଖ ପିଲାମାନେ, On which day do many people go to Shiva Mandir? କେଉଁ ଦିନରେ ବହୁତ ଲୋକ ଶିବ ମନ୍ଦିରକୁ ଯାଆନ୍ତି? ଆମେ କେଉଁ ଦିନରେ ଯାଉ ଶିବ ମନ୍ଦିରକୁ ବେଶୀ? ସୋମବାର ଦିନ। ସୋମବାର ଦିନ ଆମେ ଶିବ ମନ୍ଦିରକୁ ଯାଉ। ତାହେଲେ ଇଂରାଜୀରେ କିପରି କହିବ? On Monday many people, ଦେଖ ଏଠି ଲେଖା ହେଇଛି କ୍ୱେଶ୍ଚିନରେ, many people go to Shiva Mandir on Monday. କିପରି କହିବ? On Monday many people go to Shiva Mandir. ତାହେଲେ ଇଂରାଜୀରେ କ୍ୱେଶ୍ଚିନ୍ ପଚାରିଲେ ତୁମେମାନେ ଓଡ଼ିଆରେ କିପରି ଆନ୍ସର ଦେବ ତାହା ଏଠାରେ ଲେଖାଯାଇଛି। ତା ତୁମେମାନେ ସବୁ ଓଡ଼ିଆରେ ଲେଖିନିଅ। ଓଡ଼ିଆରେ ଲେଖିନେଲେ ତୁମେମାନେ ମୁଖସ୍ଥ କରିବାରେ ସହଜ ହେବ। ତାହେଲେ ଜାଣିଲ ପିଲାମାନେ, ସପ୍ତାହରେ କେତୋଟି ଦିନ ଅଛି ଏବଂ କାହା ପରେ କୋଉଟା ଆସୁଛି ଏବଂ କାହା ଆଗରୁ କୋଉଟା ଆସୁଛି, କୋଉଟା ପ୍ରଥମ ଦିନ, କୋଉଟା ଲାଷ୍ଟ ଦିନ, କୋଉଟା ତୃତୀୟ, କୋଉଟା ଚତୁର୍ଥ, ତୁମେମାନେ ଜାଣିଲ। ତାହାକୁ ମୁଖସ୍ଥ କରିବ ଏବଂ ପ୍ରତ୍ୟେକ ବାରର କ'ଣ ସ୍ପେଲିଂ ଗୁଡାକ ମୁଖସ୍ଥ କରିବ, ନହେଲେ କେଉଁଠି ବି ତୁମେ କହିପାରିବନି ଏବଂ ଲେଖିପାରିବନି। ପିଲାମାନେ ଅଭ୍ୟାସ କରିବ। ଆସୁଛି।